ଯଦି ଜୀବନରେ ସୁଖ, ସୌଭାଗ୍ୟ ଏବଂ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ କିଛି ବାସ୍ତୁ ଉପାୟ ପାଳନ କରିବା ନିତାନ୍ତ ଆବଶ୍ୟକ ହୋଇଥାଏ। ତୁଳସୀ ଗଛ ଲଗାଯାଇଥିବା କୁଣ୍ଡରେ ଅନ୍ୟ କୌଣସି ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ ଏବଂ କାର୍ଯ୍ୟରେ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ତୁଳସୀ ଗଛ ଲଗାଇବା ଉଚିତ। ଏହାଦ୍ୱାରା ଘରେ ଶାରୀରିକ, ମାନସିକ ଏବଂ ଆର୍ଥିକ ଲାଭ ପ୍ରାପ୍ତ ହୋଇଥାଏ। ଘରେ ଶୋଉଥିବା ଖଟ ଉପରେ କେବେ ବି ଷ୍ଟିଲ୍ ବାସନ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ସମ୍ଭବ ହୋଇନଥାଏ। ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିବା ସମୟରେ କେବେ ବି ଚାଲି ଚାଲି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅଳଙ୍କାର ଇତ୍ୟାଦି କମ୍ ହୋଇଥାଏ। ଆଭୂଷଣ ପିନ୍ଧିବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ପିନ୍ଧିବା ଉଚିତ। ଏହାଦ୍ୱାରା ସୌଭାଗ୍ୟ ବୃଦ୍ଧି ହୋଇଥାଏ ଏବଂ ଅପଯଶ ଦୂର ହୋଇଥାଏ। ଘର ତିଆରି କରିବା ପୂର୍ବରୁ ପ୍ରଥମେ ପାଣି ପାଇଁ ବୋରିଂ ଏବଂ ତାପରେ ବାହାର କାନ୍ଥ କରିବା ଉଚିତ। ଏହାଦ୍ୱାରା ଘର ଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇଥାଏ। ଘରେ ଯଦି କୌଣସି ଔଷଧ ବ୍ୟବହାର ପରେ ଔଷଧ ବଳି ପଡ଼ିଥାଏ ଏବଂ ଏକ୍ସପାରି ହୋଇଯାଇଥାଏ, ତେବେ ତାକୁ ରାତି ସମୟରେ ବାହାରକୁ ଫୋପାଡ଼ି ଦେବା ଉଚିତ। ଏହାଦ୍ୱାରା ଔଷଧ ବ୍ୟବହାର କମ୍ ହୋଇଥାଏ। ଘରେ ଇଲେକ୍ଟ୍ରିକାଲ ମିଟର ଏବଂ ଅନ୍ୟ ଯନ୍ତ୍ରାଂଶ ଅଗ୍ନିକୋଣ କିମ୍ବା ବାୟବ କୋଣରେ ରଖିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଧନ ବୃଦ୍ଧି କରିଥାଏ। ଘରର ଅନ୍ୟ କୋଣ ଅପେକ୍ଷା ଘରର ଉତ୍ତର ଏବଂ ପୂର୍ବ କୋଣରେ ଅଧିକ ଫାଙ୍କା ସ୍ଥାନ ରଖିବା ଦ୍ୱାରା ଆର୍ଥିକ ଉନ୍ନତି ହେବା ସହିତ ବ୍ୟବସାୟ ବୃଦ୍ଧି ହୋଇଥାଏ। ଘରର ଛାତ ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗକୁ ଢାଲୁ ରଖିବା ଉଚିତ। ଏହା ଶୁଭ ହେବା ସହିତ ଆର୍ଥିକ ଉନ୍ନତି ହୋଇଥାଏ। ଘରର ଉତ୍ତର ପଶ୍ଚିମ ଦିଗରେ କନ୍ୟାମାନଙ୍କ ପାଇଁ କୋଠରୀ କରିବା ଉଚିତ। ଏହା ସେମାନଙ୍କ ପାଇଁ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଦର୍ପଣ ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ। ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଉନ୍ନତି ଶୀଘ୍ର ହୋଇଥାଏ। ଘର ତିଆରି ସମୟରେ ଘର ଚାରିପାଖରେ କିଛି ଖୋଲା ସ୍ଥାନ ରଖିବା ଉଚିତ। ଏହାଦ୍ୱାରା ଘର ପାଇଁ ଶୁଭ ହୋଇଥାଏ ଏବଂ ଯଶ ବୃଦ୍ଧି ହୋଇଥାଏ। ଦାନ୍ତ ଘଷିବା ସମୟରେ କିମ୍ବା ଖିଅର ହେବା ସମୟରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଘରେ ବାହାରକୁ ପାଣି ବାହାରିବାର ବ୍ୟବସ୍ଥା ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣକୁ ହେବା ଉଚିତ। ଏହାଦ୍ୱାରା ଶୁଭ ଏବଂ ଲାଭପ୍ରଦ ହୋଇଥାଏ। ଘରର ଦକ୍ଷିଣ ଦିଗରେ କବାଟ, ଝରକା କିମ୍ବା ଶୌଚାଳୟ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସମସ୍ୟା ବୃଦ୍ଧି କରିଥାଏ। ଘରର ଛାତ ଉପରେ, ବାଲକୋନିରେ କିମ୍ବା ପାହାଚ ତଳେ କେବେ ବି ଅଦରକାରୀ ଜିନିଷ କିମ୍ବା ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନୂଆ ଘର କରିବା ସମୟରେ କେବେ ବି ପୁରୁଣା ଇଟା, କାଠ କିମ୍ବା କାଚ ଇତ୍ୟାଦି ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।